ଆଜିର ପାଠପଢ଼ା ପାଇଁ ସ୍ୱାଗତ। ଗତଥର ଗତ କ୍ଲାସରେ ଯେଉଁ ପାଠ ପଢ଼ୁଥିଲେ, କିଛି ମନେ ରଖିଛ? ହଉ, ମୁଁ ଆଉ ଥରେ ମନେ ପକେଇ ଦେଉଛି। ପିଲାମାନେ କ'ଣ ପଢ଼ିଥିଲେ? ଅକ୍ଷାଂଶ କ'ଣ ବୋଲି ମୁଁ ତମକୁ ଦେଖେଇଥିଲି। ପିଲେ, ତାହେଲେ ଅକ୍ଷାଂଶ କ'ଣ ନା, ଅକ୍ଷାଂଶ ଏକ କୋଣ। କୋଉଠି ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା ନା, ପୃଥିବୀର ଯେକୌଣସି ସ୍ଥାନ ଭୂକେନ୍ଦ୍ର ଠାରେ ବିଷୁବ ସମତଳ ସହ ମିଶି ଯେଉଁ କୋଣ ସୃଷ୍ଟି କରେ, ସିଏ ହେଲା ସେ ସ୍ଥାନର ଅକ୍ଷାଂଶ ବୋଲି ଆମେ କାଲି ଲେଖିଥିଲେ ଆଉ ପଢ଼ିଥିଲେ ମଧ୍ୟ ଜାଣିଥିଲେ। ମୁଁ ତମକୁ ପିଲେ ଦେଖିଥିଲି ଚିତ୍ର ସାଙ୍ଗରେ ଏଇ ଆଳୁ ଟିକେ ତମକୁ କ'ଣ ବୋଲି ଭାବିବ ବୋଲି କହିଥିଲି? ପୃଥିବୀ ବୋଲି ଭାବିବ ବୋଲି କହିଥିଲି। ତାପରେ କ'ଣ କରିଥିଲି ନା, ପୃଥିବୀର ଏଇଟା ହେଲା ଅକ୍ଷଦଣ୍ଡ ବୋଲି ଆ ଭିତରେ ଏଇଟାକୁ ରଖିଥିଲି। ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ମଝିରେ କ'ଣ କରିଥିଲି ପିଲେ? ସମାନ ଦି ଭାଗରେ ଆକୁ ମୁଁ ଭାଗ କରିଥିଲି। କଲା ପରେ ଯେତେବେଳେ କାଟିଲି, ମୁଁ ଦି ଖଣ୍ଡ ପୃଥିବୀକୁ ପାଇଲି। ଉପରଟା ହେଲା ମୁଁ କହିଥିଲି ଉତ୍ତର ଗୋଲାର୍ଦ୍ଧ, ତଳଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଆଉ ତମକୁ ମଧ୍ୟ ଏଇଟା ଦେଖେଇଥିଲି ଯେ ପୃଥିବୀର ଭୂକେନ୍ଦ୍ର କୋଉଠି ଅଛି। ସମସ୍ତ ଅକ୍ଷାଂଶ କୋଣ ପିଲେ ଏଇ ଭୂକେନ୍ଦ୍ର ଠାରେ ସୃଷ୍ଟି ହୁଏ। ଏଇ କଥା ମୁଁ ତମକୁ ମଧ୍ୟ ଚିତ୍ରରେ ଦେଖେଇଥିଲି। ଚିତ୍ରରେ ଦେଖି କେମିତି କୋଣ ସୃଷ୍ଟି ହେଉଛି ତମକୁ ମଧ୍ୟ କହିଥିଲି। ସମସ୍ତେ ଏଇ କଥା ମନେ ରଖିଛ? ତାହେଲେ ଅକ୍ଷାଂଶ କ'ଣ ନା, ଅକ୍ଷାଂଶ ଏକ କୋଣ ପୃଥିବୀ ଉପରିସ୍ଥ। ପିଲେ, ଅକ୍ଷାଂଶ କୋଣଟା କୋଉଠି ସୃଷ୍ଟି ହେଉଛି ନା, ପୃଥିବୀର ଭିତରେ ଅଭ୍ୟନ୍ତରରେ ଭୂକେନ୍ଦ୍ରଠାରେ ସୃଷ୍ଟି ହେଉଛି। କିନ୍ତୁ ଆମେ କୋଉଠି ଅଛେ ପୃଥିବୀର କହିଥିଲି ନା, ଆମେ ଅଛେ ପିଲେ ଏଇ ଉପରେ ଅଛି। ତେଣୁ ଏଇ ଉପରେ କ'ଣ ଅଛି ନା, ପୃଥିବୀର ସମସ୍ତ ସ୍ଥାନ ଅଛି। ତାହେଲେ ପୃଥିବୀର ଯେକୌଣସି ସ୍ଥାନ ଭୂକେନ୍ଦ୍ର ଠାରେ ବିଷୁବ ସମତଳ ସହ ମିଶି ଯେଉଁ କୋଣ ସୃଷ୍ଟି କରେ, ମୁଁ କହିଥିଲି ସେ କ'ଣ ନା ସେ ସ୍ଥାନର ଅକ୍ଷାଂଶ। ଏହା କହିଥିଲି ତ? ଦେଖ, ପ୍ରତିଟି ସ୍ଥାନକୁ ମୁଁ କ'ଣ କରିଥିଲି ନା ତମକୁ କାଲି ଦେଖେଇଥିଲି। ଆଚ୍ଛା, ଆଉ ଏଥିରେ କିଛି ଆଉ ଦେଖିବାର ନାହିଁ। ଏଟାକୁ ଏଠି ଯୋଡ଼ିବ। ସମସ୍ତ କୋଣ ଭୂକେନ୍ଦ୍ର ଠାରେ ଗୋଟିଏ ଜାଗାରେ ହିଁ ସୃଷ୍ଟି ହବ। ଯୋଉ ଜାଗାକୁ ନିଅ, ପୃଥିବୀ ଉପରିସ୍ଥ ଯେକୌଣସି ସ୍ଥାନ ଭୂକେନ୍ଦ୍ର ଠାରେ ବିଷୁବ ସମତଳ ସାଙ୍ଗରେ ମିଶି ଯୋଉ କୋଣ ସୃଷ୍ଟି କରେ, ସିଏ ହେଲା ମୁଁ ତମକୁ କହିଥିଲି ଅକ୍ଷାଂଶ। ଏମିତି କେତୋଟି ଅକ୍ଷାଂଶ କଳ୍ପନା କରାଯାଇଛି କାଲି ତମକୁ ହିସାବ ଦେଇଥିଲି। ଉତ୍ତର ଗୋଲାର୍ଦ୍ଧରେ ଏଇଟା କହିଥିଲି 0 ଡିଗ୍ରୀ, 1, 2, 3, 4 ହେଇକିରି ଉତ୍ତର ମେରୁ ପର୍ଯ୍ୟନ୍ତ ଗଲାବେଳକୁ ଏଇଟା ମେରୁ ପିଲେ 90 ଡିଗ୍ରୀ, ତାହେଲେ 90ଟି ଅକ୍ଷାଂଶ। ଦକ୍ଷିଣ ଗୋଲାର୍ଦ୍ଧରେ ପିଲେ କ'ଣ ହେଇଥିଲା ନା, ଏ ଶୂନକୁ ଛାଡ଼ି ଦେଇକିରି ପୁଣି 1, 2 କରିକି କେତେଟା ନା 90 ଡିଗ୍ରୀ। ଏଇଟା ହେଲା ଦକ୍ଷିଣ ମେରୁ ବା କୁମେରୁ ବୋଲି ଆମେ କହୁଛେ। ଏଇଟା ହେଲା ଉତ୍ତର ମେରୁ ବା ପିଲେ ସୁମେରୁ ବୋଲି ଆକୁ କହୁଛେ। ଏଇ ପର୍ଯ୍ୟନ୍ତ ହେଲେ କେତୋଟି ଅକ୍ଷାଂଶ ଆମେ କଳ୍ପନା କରୁଛେ? ଅକ୍ଷାଂଶ ଡିଗ୍ରୀ ନା 90ଟି ଅକ୍ଷାଂଶ ଡିଗ୍ରୀ 1 ଡିଗ୍ରୀ ବ୍ୟବଧାନରେ ଆମେ କରିଛେ। ଦକ୍ଷିଣ ଗୋଲାର୍ଦ୍ଧରେ ବି 90ଟି କରିଛେ। ମିଶିକି ହେଲେ କେତେ ହେଲା ନା 180ଟି। ତା ସାଙ୍ଗରେ ଏ ମଝିରେ ଯୋଉ ଶୂନ ଯିଏ ଦି ଭାଗ କଲା ପୃଥିବୀକୁ, ସିଏ ଗୋଟେ, ମିଶିକି କେତେ ହେଇଗଲା ନା 181ଟି ଅକ୍ଷାଂଶ କୋଣ ଆମେ ଏ ପୃଥିବୀରେ କଳ୍ପନା କରିଛେ। ପ୍ଲିଜ, ସବୁ କଳ୍ପନା, ଏମିତି କିଛି ଯାଇକିରି ଅକ୍ଷାଂଶକୁ ଖୋଜିବନି। ଏଇଟା ହେଲା ସବୁ ଆମର ସୁବିଧା ପାଇଁ ଆମେ କଳ୍ପନା କରିଛେ। କାଲି ପିଲା ଆମେ ଏତିକି କଥା ଜାଣିଥିଲେ, ଆଜି ଦେଖିବା ଆଉ କଣ ତା ଭିତରେ ଅଛି। ଏତିକି କଥା ପିଲା ଜାଣିଲ? ଦେଖ, ଆଜି ଦେଖିବା କଣ ନା, ପୃଥିବୀ ଉପରେ ଉପରିସ୍ତରେ ଆମେ ରହୁଛେ ନା ପ୍ରତ୍ୟେକ ସ୍ଥାନ। ଦେଖ, ଏଇ ମଝିଟାକୁ ମୁଁ କଣ କରିଛି? ଲାଇନ କରିଛି ତମ ପାଇଁ। ଦେଖ, କାଟିଦେଲା ପରେ ଏଇ ଯୋଉ ମଝିଟା, ଏଇଟା କେତେ ଡିଗ୍ରୀ ପିଲେ କହିଥିଲି? 0 ଡିଗ୍ରୀ। ଏଇ 0 ଡିଗ୍ରୀ ଉପରେ ବହୁତ ଗୁଡ଼ିଏ ସ୍ଥାନ ଅଛି ନା ନାହିଁ? ବହୁତ ଗୁଡ଼ିଏ ସ୍ଥାନ ଅଛି ପିଲେ। ଏ ଗୋଟେ ସ୍ଥାନ, ଇଏ ଗୋଟେ ସ୍ଥାନ, ଏ ସମସ୍ତ ଜାଗାର ଅକ୍ଷାଂଶ ହେଲା 0 ଡିଗ୍ରୀ। ଏ ଗୋଟେ ଜାଗା, ଇଏ ଗୋଟେ ଜାଗା, ଇଏ ଗୋଟେ ଜାଗା, ଇଏ ଗୋଟେ ଜାଗା। ଏ ପୃଥିବୀ ତ ଗୋଲ ନା, ସମସ୍ତ ସ୍ଥାନକୁ ଆମେ ଯଦି ଏମିତି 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 ଯୋଡ଼ି ଯୋଡ଼ି ଯୋଗ କରିଦବା, ତାହେଲେ ସିଏ ପୃଥିବୀ ପୃଷ୍ଠରେ ଗୋଟେ ବୃତ୍ତ ଭଳି ଦେଖାଯିବ। ହେଲେ କଣ ଭଳି ଦେଖାଯିବ ନା, ବୃତ୍ତ ଭଳି ଦେଖାଯିବ। ବର୍ତ୍ତମାନ ଆମେ ପୃଥିବୀ ପୃଷ୍ଠରେ ଗୋଟେ ସାଇଡ ଦେଖିପାରୁଛେ, ଆର ସାଇଡଟାକୁ ଦେଖିପାରୁନେ। ଦେଖୁନ, ଆମେ ଏଇ ଗୋଟେ ସାଇଡଟା ମୁଁ ଚିତ୍ର କରିଛି, ଏ ସାଇଡଟା ପୁଣି ଅଛି ନା ନାଇଁ?
ତାମାନେ ଆଉ ଗୋଟେ ସାଇଡ୍ ଅଛି ବୋଲି ତମେ ଭାବିବ। ତାହେଲେ ଏଇ ଯୋଉ ସାଇଡଟା ଇଏ ପୁରା ଯୋଉ ଏମିତି ବୁଲିଗଲା, ୟାକୁ ପିଲାମାନେ କହିଲେ ସମାକ୍ଷ ବୃତ୍ତ। ତୁମେ କଣ କହିଲେ? ସମାକ୍ଷ ବୃତ୍ତ। ସମାକ୍ଷ ବୃତ୍ତ, ସମାନ ଅକ୍ଷ, ସମାକ୍ଷ ବୃତ୍ତ। ତାହେଲେ କିଏ ସେ ସମାକ୍ଷ ବୃତ୍ତ? ନା ଏଇ ହଉଛି, ମୁଁ ଗୋଟେ ଟାଣିଛି ପିଲେ ଦେଖ, ଯିଏ ପୃଥିବୀ କି ଦ୍ୱିଖଣ୍ଡ କଲା, 0 ଡିଗ୍ରୀରେ ଯୋଉ ଅକ୍ଷାଂଶ କୋଣରେ ଅଛି, ସିଏ ହେଲା ଗୋଟେ ସମାକ୍ଷ। ଏମିତି ପିଲେ 1 ଡିଗ୍ରୀ ବ୍ୟବଧାନରେ 90ଟି ହେଲା, 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, ଏମିତି ତମେ କଣ କରିବ ନା ସମାକ୍ଷ ବୃତ୍ତ ଗୁଡ଼ିଏ ପୃଥିବୀ ଉପରେ ଆମର ଆମେ କଳ୍ପନା କରି କରି ଚାଲିଲେ। କେତେଟା ଅକ୍ଷାଂଶ ବୋଲେ କେତେଟା ଅକ୍ଷାଂଶ? 90ଟି। ଅକ୍ଷାଂଶ କଣ? ଇଏ ସମାକ୍ଷ ବୃତ୍ତ ବି 90ଟି ହବା କଥା, କାରଣ 1 ଡିଗ୍ରୀ ଲେଖାରେ ଆମେ କଳ୍ପନା ଆକୁ ବି କରୁଛେ। କିନ୍ତୁ 90ଟି ଇଏ ନୁହେଁ। କାହିଁକି ପିଲେ ଦେଖ, ଏମିତି ଯେତେବେଳେ ଆମେ ଟାଣି ଟାଣି ଯିବା, ଏଇଠି ପିଲେ କଣ ହେଇଛି କହିଲ? ଏଇଠି ଗୋଟେ ବିନ୍ଦୁ ଭଳିଆ ହେଇଯାଇଛି ମେରୁଟା। ତେଣୁ ଏବେ ଆମେ ବି ପିଲେ କହୁଥିଲୁ, ଆମେ ବି ଏଇ 90 90 1 181 ଡିଗ୍ରୀ ପଢୁଥିଲୁ। କଣ ଅକ୍ଷାଂଶ 181, ସମାକ୍ଷ ବୃତ୍ତ ମଧ୍ୟ 181। କିନ୍ତୁ ଏବେ ଭୌଗୋଳିକ ମାନେ ତାକୁ କଣ କରିଛନ୍ତି? ନୂଆ କରି ଫାଇଣ୍ଡ ଆଉଟ୍ କରିଛନ୍ତି କଣ ନା ଏଇଟା ଗୋଟେ ବିନ୍ଦୁ ହେଇଯାଉଛି ମେରୁ ପାଖରେ। ତେଣୁ 89ଟି ସମାକ୍ଷ ବୃତ୍ତ ବର୍ତ୍ତମାନ କଳ୍ପନା କରାଯାଉଛି ପ୍ରତି ଗୋଲାର୍ଦ୍ଧରେ। ହେଲା, ଅକ୍ଷାଂଶ ପିଲେ କେତେଟା? 90ଟା। ସମାକ୍ଷ ବୃତ୍ତ କେତେଟା? 89। କାହିଁକି ନା ଏ ମେରୁ ହଉଛି ବିନ୍ଦୁ ହେଇଯାଇଛି, ଆଉ ବୃତ୍ତ ବୋଲି ନାହିଁ। ଦେଖୁନ, ଏମିତି ମୁଁ ଏଠି ଯାହା କରୁଛି ଦେଖ, ଏମିତି ଗୋଟେ କଲି, ପୁଣି ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ କଲି, ଆଉ ଗୋଟେ ବୃତ୍ତ କଲି। ଏମିତି ଯେତେବେଳେ କରି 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 ପିଲେ ଆଣିଲି, ଏଇଟା ଗୋଟେ ବିନ୍ଦୁ ହେଇଗଲା। ଏଇ ଯୋଉ ସମାକ୍ଷ ବୃତ୍ତଟା ବୃତ୍ତ ବୋଲି କିଛି ରହିଲାନି, ତାର ତ କିଛି ଅଂଶ ନାହିଁ, ତାହେଲେ ବୃତ୍ତ ଆଉ କାହିଁ କହିବା? ତେଣୁ ସେଇଟାକୁ କହିଲେ ବିନ୍ଦୁ ନେଇଗଲେ ସୁମେରୁଟାକୁ, ତେଣୁ ସେଇଟା ଆଉ ହେଇଲାନି। ତେଣୁ ମୋଟରେ ଏ ପୃଥିବୀରେ ଉତ୍ତର ଗୋଲାର୍ଦ୍ଧରେ 89ଟି, ପୁଣି ଦକ୍ଷିଣ ଗୋଲାର୍ଦ୍ଧରେ ଥିଲେ ସେମିତି ହେଇଥିବ କି ନାହିଁ? 1 ଡିଗ୍ରୀ ବ୍ୟବଧାନରେ ଦକ୍ଷିଣ ଗୋଲାର୍ଦ୍ଧରେ 89ଟି କଳ୍ପନା କରାଗଲା। କଣ କଳ୍ପନା କରାଗଲା ପିଲେ? ସମାକ୍ଷ ବୃତ୍ତ। ଏ ହେଲା ସମାକ୍ଷ ବୃତ୍ତ। ତାହେଲେ କେତୋଟି ସମାକ୍ଷ ବୃତ୍ତ ପିଲେ ହେଲା? ଇଏ 89, ଇଏ 89, କେତେ ହେଲା ମିଶିକିରି? 9 9 18, 8 8 9 1, 8 8 16 1 17, 178। ପୁଣି ମଝିରେ ପିଲେ ଗୋଟେ ଅଛି ନା ନାହିଁ? ଅଛି। 0 ଡିଗ୍ରୀରେ ଗୋଟେ କଳ୍ପନା କରାଯାଇଛି, ସିଏ ଗୋଟେ ଅଛି। ମିଶିକି 179ଟି ସମାକ୍ଷ ବୃତ୍ତ କଳ୍ପନା କରାଯାଇଛି ଏ ପୃଥିବୀରେ। ତାହେଲେ ପିଲେ ଅକ୍ଷାଂଶ କଣ କେତେଟା ନା 181ଟା। ଆଉ ସମାକ୍ଷ ବୃତ୍ତ କେତେଟା କଳ୍ପନା କରାଗଲା ନା 179ଟା। ଉତ୍ତର ମେରୁ ଦକ୍ଷିଣ ମେରୁରେ ଦୁଇଟି କଟିଗଲା। ହେଲା, ଏତିକି କଥା ପିଲେ ତାହେଲେ ମନରେ ରହିଲା ନା ନାହିଁ? ତାହେଲେ ତାହେଲେ ସମାକ୍ଷ ବୃତ୍ତ କହିଲେ ଆମେ କଣ ବୁଝିଲେ? ମୁଁ ଲେଖି ଦଉଛି ପିଲେ, ତାକୁ ତମେ ଲେଖିକି ନବ। ସମାକ୍ଷ ବୃତ୍ତ କହିଲେ ଏକ ନିର୍ଦ୍ଦିଷ୍ଟ ହେଲା, ଏକ ନିର୍ଦ୍ଦିଷ୍ଟ ଅକ୍ଷାଂଶ କୋଣରେ ଭୂପୃଷ୍ଠ ଉପରେ ଅବସ୍ଥିତ ସମସ୍ତ ସ୍ଥାନକୁ ଯୋଗ କଲେ ତାହା ଏକ ବୃତ୍ତ ଭଳି ଦେଖାଯିବ। କେମିତି ଦେଖାଯିବ? ବୃତ୍ତ ଭଳି ଦେଖାଯିବ। ମୁଁ ତମକୁ ଦେଖେଇଲି, ଏହାକୁ କୁହାଯାଏ ସମାକ୍ଷ ବୃତ୍ତ। ସମାକ୍ଷ ବୃତ୍ତ। ଆଚ୍ଛା, ପିଲାକୁ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା ମଧ୍ୟ କହିପାରିବା। କାହିଁକି ସମାକ୍ଷ ରେଖା କହିବା ନା ଆମକୁ ଯେତେବେଳେ ଦେଖାଯାଉଛି, ଆମେ ସମତଳରେ ଚିତ୍ରଟା କରୁଛେ, ଆମକୁ ପୃଥିବୀର ଗୋଟିଏ ପାର୍ଟ ଦେଖାଯାଉଛି, ସେଥିପାଇଁ ଆମେ ତମେ ତାକୁ ସମାକ୍ଷ ରେଖା ମଧ୍ୟ କହିପାରିବ।
ପୃଥିବୀ ଉପରେ ଯେତେ ସବୁ ସ୍ଥାନ ଅଛି, ଆମେ ତାକୁ ଯଦି ଯୋଡ଼ିଦେବା, ତାହେଲେ ଯୋଉ ବୃତ୍ତ ବା ଯୋଉ ଚିତ୍ର ତମେ ପାଇବ ବା ଯୋଉ ଜିନିଷଟା ପାଇବ, ସିଏ ହେଲା ସମାକ୍ଷ ବୃତ୍ତ। ସିଏ ହେଲା ସମାକ୍ଷ ବୃତ୍ତ। ଏମିତି ସମାକ୍ଷ ବୃତ୍ତ ପିଲେ, ଏଇ ଯୋଉ ଗ୍ଲୋବ କାଲି ଦେଖିଥିଲି, ଏଇ ଗ୍ଲୋବରେ ଏ ସମାକ୍ଷ ରେଖା ସବୁ ବା ବୃତ୍ତ ସବୁ ଟଣା ହେଇଛି। ଦେଖ, ତମେ ଆଉ ଟିକେ କ୍ଲାସରେ ବୃତ୍ତ ଏ ଗ୍ଲୋବରେ ତମ ଗୁରୁମାଙ୍କୁ କହିବ, ତମକୁ ଦେଖେଇବି। ଏମିତି ଏଇଟା ହେଲା ମଝିରେ, ମୁଁ କହିଥିଲି ଏଇଟା ମଝିରେ ଦ୍ୱିଖଣ୍ଡ ପଡୁଛି। ଏଇଠୁ ଏତକ ହେଲା ଉତ୍ତର ମେରୁ, ଏଇଠୁ ଏତକ ହେଲା ଦକ୍ଷିଣ, ଏଇଠୁ ଏତକ ହେଲା ଉତ୍ତର ଗୋଲାର୍ଦ୍ଧ, ଏଇଠୁ ଏତକ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଏଇ ମଝିରେ ଦେଖ, ମୋଟା କି ପଡ଼ିଛି, ମୁଁ ଯୋଉଟା 0 ଡିଗ୍ରୀରେ ଏଇଟା ଟାଣିଛି। ହେଲା ପିଲେ? ଏମିତି 1 ଡିଗ୍ରୀ ବ୍ୟବଧାନରେ ଏମିତି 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 ହେଇକିରି ଗୁଡ଼ିଏ ସମାକ୍ଷ ବୃତ୍ତ ଟଣାଯାଇଛି। ଆମେ ଏହାକୁ ସମାକ୍ଷ ରେଖା ବା ଅକ୍ଷାଂଶ ରେଖା ମଧ୍ୟ କହିପାରିବା। କାହିଁକି ନା ଆରି ଉପରେ ସମାକ୍ଷ ଅକ୍ଷାଂଶ କୋଣଟି ନିର୍ଭର କରୁଛି। ଅକ୍ଷାଂଶ ଆଉ ସମାକ୍ଷ ବୃତ୍ତର ସମ୍ପର୍କ ଥିବାରୁ ଆମେ ଏ ସମାକ୍ଷ ବୃତ୍ତକୁ କ'ଣ କହୁଛେ ନା ଅକ୍ଷାଂଶ ରେଖା ମଧ୍ୟ କହିପାରୁଛେ। ଆଉ କ'ଣ ଆ ବିଷୟରେ ଅଛି ହେଲେ ଆକୁ ଲେଖିଦେଲ? ଲେଖିଦେଲ ନା? ଏଇଟା ଲେଖିବା ଦରକାର। ସମାକ୍ଷ ବୃତ୍ତ କାହାକୁ କୁହାଯାଏ? ଆଉ କ'ଣ ସମାକ୍ଷ ବୃତ୍ତ ବିଷୟରେ ପଢିବା। ଏମାନେ ପିଲେ, ଆଙ୍କୁ ସମାକ୍ଷ ବୃତ୍ତ ଛଡା ସମାନ୍ତର ବୃତ୍ତ ମଧ୍ୟ କୁହାଯାଏ। କାହିଁକି? ଏମିତି ମୁଁ ସିନା ଚିତ୍ରଟା କରିଦେଇଛି, କିନ୍ତୁ ଏଇ ଗ୍ଲୋବକୁ ଦେଖିଲେ ତମେ ଜାଣିପାରିବ ଏମାନଙ୍କ ଭିତରେ ସବୁଠି ଦୂରତାଟା ସମାନ। ପିଲେ, ମୋ ଚିତ୍ରକୁ ଏତେ ଭାବନି। ଏଇ ଯେ ଗ୍ଲୋବକୁ ଦେଖ, ଏମାନେ ପରସ୍ପର ଠାରୁ ସମାନ ଦୂରତାରେ ସବୁବେଳେ ଅଛନ୍ତି। ସମାନ ଦୂରତାରେ ଥିଲେ ଆମେ କ'ଣ ସମାନ୍ତର ସରଳରେଖା ପାଇ ପଢିଛ ନା? ତେଣୁ ଏମାନଙ୍କୁ କୁହାଯାଏ ସମାନ୍ତର ସରଳରେଖା। ଏଇଠୁ ଆରମ୍ଭ କରି 0 ଡିଗ୍ରୀ ଠାରୁ ଏଇ ମେରୁ ପର୍ଯ୍ୟନ୍ତ ଯେତେ ରେଖା ଟଣା ଯାଇଛି, ସମସ୍ତଙ୍କ ଭିତରେ ଅନ୍ତର ସମାନ। ତେଣୁ ଏ ସମାକ୍ଷ ବୃତ୍ତକୁ କଣ କୁହାଯାଏ ନା ସମାନ୍ତର ବୃତ୍ତ। ତାହେଲେ କଣ ଲେଖିବା? ସମାକ୍ଷ ବୃତ୍ତମାନଙ୍କ ମଧ୍ୟରେ ସମାନ ଅନ୍ତର ଥିବାରୁ ଏହାକୁ ସମାନ୍ତର ବୃତ୍ତ ମଧ୍ୟ କୁହାଯାଏ। ସମାନ୍ତର ବୃତ୍ତ କୁହାଯାଏ। ହେଲା, ସମାନ୍ତର ବୃତ୍ତ କୁହାଯାଏ। ଆଚ୍ଛା ପିଲେ, ଏମାନଙ୍କର କିନ୍ତୁ ଯୋଉ ଲେନ୍ଥ, ଲମ୍ବାଟା ସମସ୍ତେ ସମାନ ନୁହେଁ। ତମେ ଦେଖୁନ ପୃଥିବୀ କେମିତି ଦେଖିବା ପାଇଁ, ଏଠି ପୁରା ମୋଟାଟା, ଏଠିକି ମେରୁ ପାଖେ ସରୁ ହେଇଯାଇଛି। ତାହେଲେ ଏ ବୃତ୍ତ କଣ ସମାନ ହବ କି ନା? ଏଇଟା ସବୁଠୁ ବଡ ଏଇ ରେଖାଟା, ଏଇଟା ସବୁଠୁ ବିନ୍ଦୁ ଭଳିଆ ହେଇଯାଇଛି, ସେଇଥିପାଇଁ ତାକୁ ବିନ୍ଦୁ ବୋଲି ନେଇଛନ୍ତି। ତେଣୁ ଏମାନଙ୍କର ଲେନ୍ଥ ବା ଲମ୍ବା ସମାନ ନୁହେଁ, କିନ୍ତୁ ଅନ୍ତର ସମାନ। ଏମାନେ ସବୁବେଳେ ସମାନ ଦୂରତାରେ ଥାଆନ୍ତି। କେତେ ସେ ଦୂରତାଟା ପିଲେ, ମୁଁ ତମକୁ କହିଦଉଛି, ବହିରେ ନାହିଁ, ପ୍ରାୟ 111 କିଲୋମିଟର। ଏଇଠାରୁ ଏଇଠିକି, ଗୋଟେ ସମାକ୍ଷ ବୃତ୍ତରୁ ଆଉ ଗୋଟେ ସମାକ୍ଷ ବୃତ୍ତକୁ ଯିବା ପାଇଁ ଏଇ ଯୋଉ ଦୂରତା ହେଲା 111 କିଲୋମିଟର ହେଲା। ଆଚ୍ଛା ପିଲେ, ଆଉ ଆଙ୍କ ଭିତରେ କ'ଣ ଅଛି ନା ଏମାନେ ସବୁବେଳେ ପୂର୍ବରୁ ପଶ୍ଚିମକୁ ଟଣା ହେଇଥାନ୍ତି। କୋଉଠି ଟଣା ହେଇଥାନ୍ତି? ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ। ଦେଖ ଏସବୁ ଚିତ୍ରଟା, ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ, ଏମିତି ଟଣା ହେଲା। ତାହେଲେ କୋଉଠୁକୁ କୋଉଠୁ ଟଣା ହେଲେ? ପୂର୍ବରୁ ପଶ୍ଚିମ ହେଲା। ଆଉ କଣ ଅଛି ଆଙ୍କ ଭିତରେ ନା ଏମାନେ ଉତ୍ତର ଆଉ ଦକ୍ଷିଣ ହେଇକି ବିସ୍ତୃତି ହେଇଥାନ୍ତି। ଦେଖୁନ, ଏଇ ମଝିରୁ ବାହାରିକି କୁଆଡେ ବିସ୍ତୃତି ହେଇଛି ନା ଉତ୍ତରକୁ। ଇଏ ମଝିରେ ହେଇକି କୋଉଠି ବିସ୍ତୃତି ହେଇଛି ନା ଦକ୍ଷିଣ। ତାହେଲେ ଏମାନଙ୍କ ବିସ୍ତୃତି ହେଲା କଣ ନା ଉତ୍ତର ଦକ୍ଷିଣ ହେଇକି ବିସ୍ତୃତି ହେଇଥାନ୍ତି, ପୂର୍ବ ପଶ୍ଚିମ ହେଇକି ଟଣା ଯାଇଥାନ୍ତି। ହେଲା ପିଲେ, ଇଏ ହେଲା ସମାକ୍ଷ ବୃତ୍ତ ବିଷୟରେ ଏତିକି କଥା ହେଲା। ସମାକ୍ଷ ବୃତ୍ତ ବା ଅକ୍ଷାଂଶ ବୃତ୍ତ ବୋଲି ପିଲେ, ଆଜି ତାହେଲେ କଣ ପଢିଲେ ନା ସମାକ୍ଷ ବୃତ୍ତ ବିଷୟରେ ପଢିଲେ। ସମାକ୍ଷ ବୃତ୍ତ ସାଙ୍ଗରେ ଅକ୍ଷାଂଶର ସମ୍ପର୍କ ଅଛି। ମୁଁ ତମକୁ ଅକ୍ଷାଂଶ କାଲି ପଢେଇଥିଲି ଆଉ ଗୋଟିଏ କ୍ଲାସରେ। ଅକ୍ଷାଂଶ କହିଲେ ଗୋଟିଏ କୋଣ। ମୁଁ ତମକୁ ବାରମ୍ବାର ପିଲେ କହୁଛି, ଅକ୍ଷାଂଶ କହିଲେ କଣ ବୁଝୁଛ, ସମାକ୍ଷ ବୃତ୍ତ କହିଲେ କଣ ବୁଝୁଛ, ତାକୁ ସବୁ ଖାତାରେ ମୁଁ ଯୋଉ ଲେଖିଲା ପରେ ତମେ ଲେଖିକି ରଖ। ଅକ୍ଷାଂଶ କି କୋଣ କୋଉଠି ସୃଷ୍ଟି ହେଉଛି ନା ଭୂକେନ୍ଦ୍ରଠାରେ ସୃଷ୍ଟି ହେଉଛି। କେମିତି ସୃଷ୍ଟି ହେଉଛି ନା ପୃଥିବୀର ଯେକୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ସମତଳ ସହ ମିଶି ଯୋଉ କୋଣ ସୃଷ୍ଟି କଲା, ସେ ହେଲା ଅକ୍ଷାଂଶ। ଗୋଟିଏ ଭୂପୃଷ୍ଠ ଉପରେ ସମାନ।
କୋଣରେ ଥିବା ସମସ୍ତ ସ୍ଥାନକୁ ଯଦି ଯୋଗ କରିଦେଲେ, ତାହେଲେ ସିଏ ଗୋଟେ ପୃଥିବୀ ଉପରେ ବୃତ୍ତ ଭଳି ଦେଖାଯିବ। ସିଏ ହେଲା ପିଲେ ସମାକ୍ଷ। ଏଇ ହେଲା ସମାକ୍ଷ। ଏଇଟା ଦେଖିଲ, ତମେ ବି ଆହୁରି ଗ୍ଲୋବରେ ଦେଖିଲେ ବହୁତ ଭଲରେ ଜାଣିପାରିବ। ଏଠି ଯେତିକି ନ ଜାଣିପାରୁଛ, ଆଉ ଟିକେ ବଡ଼ ଗ୍ଲୋବରେ କ୍ଲାସ ରୁମରେ ଦେଖିଲେ ଜାଣିପାରିବ। ତାହେଲେ ସମାକ୍ଷ ବୃତ୍ତ ଜାଣିଲ। ସମାକ୍ଷ ବୃତ୍ତ ମାନେ ହେଉଛନ୍ତି ସମାନ୍ତର ବୃତ୍ତ, ସେମାନଙ୍କର ପରସ୍ପରର ଦୈର୍ଘ୍ୟ ସମାନ, ଏଇ କଥା ଜାଣିଲ। ଉତ୍ତର ଦକ୍ଷିଣ ହେଇକି ବିସ୍ତୃତି ହେଇଛନ୍ତି ଜାଣିଲ। ଅକ୍ଷାଂଶ 90 ଡିଗ୍ରୀରୁ ଆଉ ଅଧିକା ନାହିଁ। 90 ଡିଗ୍ରୀ ହେଲା ଲାଷ୍ଟ ଆମର ଉତ୍ତର ମେରୁରୁ 90 ଡିଗ୍ରୀ ବା ଦକ୍ଷିଣରୁ 90 ଡିଗ୍ରୀ, ଏଇ କଥା ଜାଣିଲ। ଆଉ କ'ଣ ଜାଣିଲ ନା ପୂର୍ବରୁ ପଶ୍ଚିମକୁ କ'ଣ ହେଇଛନ୍ତି ଜାଣିଲ। ଏଇଟା ଗୋଟେ ପିଲା ଏକ୍ସଟ୍ରା ଇନଫର୍ମେସନ ମୁଁ ତମକୁ ଦେଲି। କ'ଣ ନା ଗୋଟେ ସମାକ୍ଷ ବୃତ୍ତରୁ ଆଉ ଗୋଟେ ସମାକ୍ଷ ବୃତ୍ତକୁ ଯିବା ପାଇଁ ପ୍ରାୟତଃ 111 କିଲୋମିଟର ହୋଇଥାଏ। ହେଲେ ହେଲା, ତାହେଲେ ସମାକ୍ଷ ବୃତ୍ତ ବୁଝିପାରିଲ? ତାହେଲେ ଆଜି ପାଇଁ।